ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 188 ଓ 189 ଓ 190 ତିନୋଟି ଦୋହା ପାଠ କରିବା। ପୂର୍ବ ଅଧ୍ୟାୟରେ 187ତମ ଦୋହା ଯାଏଁ ପାଠ କରାହେଇଥିଲା। ସେଥିରେ ପାଠ କରିଥିଲେ କି ଦେବତାମାନେ ବ୍ରହ୍ମାଙ୍କ ସହିତ ଶ୍ରୀହରିଙ୍କୁ କିପରି ଦୁଃଖର ସହିତ ଡାକୁଛନ୍ତି। ଡାକିଲା ପରେ ଶ୍ରୀହରି ଆକାଶବାଣୀ କରୁଛନ୍ତି କି ତମେମାନେ ନିର୍ଭୟ ହେଇକି ଯାଅ, ମୁଁ ମନୁଷ୍ୟ ରୂପରେ ଅଯୋଧ୍ୟାପୁରୀରେ ଦଶରଥ ଓ କୌଶଲ୍ୟାଙ୍କ ଗର୍ଭରେ ଜନ୍ମଗ୍ରହଣ କରିବି, ତମେମାନେ ନିର୍ଭୟ ହେଇକି ଯାଅ। ତାପରେ ଆମେ ଆଜି ଆଗକୁ ପଢିବା। ଦେବତାମାନଙ୍କୁ ମଧ୍ୟ ବ୍ରହ୍ମା କହିଥିଲେ କି ତମେମାନେ ମଧ୍ୟ ଯାଇକିନା ପୃଥିବୀ ଲୋକରେ ଯାଇକି ବାନର ରୂପରେ ଦେହ ଧାରଣ କର। ତାପରେ ଆଗକୁ କଣ ହଉଛି ଆମେ ପଢିବା। ସବୁ ଦେବତା ଆପନେ ଆପନେ ଲୋକକୁ ଗଏ। ତାପରେ ଦେବତାମାନେ ବ୍ରହ୍ମାଙ୍କର କଥା ଶୁଣିକିନା ସେମାନେ ସବୁ ନିଜ ନିଜ ଲୋକକୁ ଗଲେ। ପୃଥିବୀ ସହିତ सबके मन को शांति मिली। ପୃଥିବୀ ସହିତ ଯେତିକି ଦେବତା ଯାଇଥିଲେ ସମସ୍ତଙ୍କ ମନକୁ ଶାନ୍ତି ମିଳିଲା। ବ୍ରହ୍ମା जी ने जो कुछ आज्ञा दी उससे देवता बहुत प्रसन्न हुए। ବ୍ରହ୍ମାଙ୍କ ଆଜ୍ଞା ପାଇକିନା ଦେବତାମାନେ ମଧ୍ୟ ବହୁତ ଖୁସି ହେଲେ। और उन्होंने वैसा करने में देर नहीं की। ଓ ସେମାନେ ମଧ୍ୟ ସେ କଥା ବ୍ରହ୍ମାଙ୍କର କଥା ଆଜ୍ଞା ପାଳନ କରିବାରେ ଜମା ଡେରି କଲେ ନାହିଁ। पृथ्वी पर उन्होंने बानर देह धारण की, उनमें अपार बल और प्रताप था। ପୃଥିବୀରେ ସେମାନେ ଆସିକି ବାନର ଦେହ ଧାରଣ କଲେ ଓ ତାଙ୍କ ଦେହରେ ଅପାର ବଳ ଓ ପ୍ରତାପ ଥିଲା। सभी सूरवीर थे, पर्वत वृक्ष और नख ही उनके शस्त्र थे। ସମସ୍ତେ ସୁରବୀର ଥିଲେ, ପର୍ବତ ବୃକ୍ଷ ଓ ନଖ ହିଁ ତାଙ୍କର ଶସ୍ତ୍ର ଥିଲା। वे धीर बुद्धि वाले बानर रूप देवता भगवान के आने की राह देखने लगे। ସେଇ ଧୀର ବୁଦ୍ଧିବାଲା ବାନର ରୂପୀ ଦେବତା ମାନେ ଭଗବାନଙ୍କ ଆସିବାର ଅପେକ୍ଷା କରି ରହିଲେ। वे बानर पर्वतों और जंगल में जहां तहां अपनी अपनी सुंदर सेना बनाकर भरपूर छा गए। ସେହି ବାନର ମାନେ ପର୍ବତ ଓ ଜଙ୍ଗଲରେ ଯେଉଁଠି ସେଇଠି ନିଜ ନିଜର ସୁନ୍ଦର ସୁନ୍ଦର ସବୁ ସେନା କରିକିନା ସେଇଠି ପୁରା ଖେଳେଇ ହେଇକି ରହିଗଲେ। यह सब सुंदर चरित्र मैंने कहा। ଏଇ ସବୁ ସୁନ୍ଦର ଚରିତ୍ର ମୁଁ ତୁମକୁ କହିଲି। अब वह चरित्र सुनो जिसे बीच ही में छोड़ दिया था। ଏବେ ସେହି ଚରିତ୍ର କଥା ମୁଁ କହିବି ଯାହାକି ମୁଁ ଅଧାରୁ ଛାଡ଼ି ଦେଇଥିଲି। अवधपुरी में रघुकुल शिरोमणि दशरथ नाम के राजा हुए। ଅଯୋଧ୍ୟାପୁରୀରେ ରଘୁକୁଳ ଶିରୋମଣି ଦଶରଥ ନାମକ ରାଜା ହେଲେ। जिनका नाम वेद में विख्यात है। ଯାହାଙ୍କର ନାମ ବେଦରେ ବିଖ୍ୟାତ ଅଛି। वे धर्म धुरंधर गुण के भंडार और ज्ञानी थे। ସେହି ଧର୍ମ ଧୁରନ୍ଧର ଗୁଣର ଭଣ୍ଡାର ଓ ଜ୍ଞାନୀ ଥିଲେ। उनके हृदय में शार्ङ्ग धनुष धारण करने वाले भगवान की भक्ति थी और उनकी बुद्धि भी उन्हीं में लगी रहती थी। ତାଙ୍କ ହୃଦୟରେ ସଦା ସର୍ବଦା ସାରଙ୍ଗ ଧନୁଷ ଧାରଣ କଲା ବାଲା, ସାରଙ୍ଗ ଧନୁଷ କିଏ ଧାରଣ କରିଥାନ୍ତି? ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ହିଁ ଭଗବାନଙ୍କର ଭକ୍ତିରେ ସେ ସଦା ସର୍ବଦା ଜଡ଼ିତ ହେଇକି ରହୁଥିଲେ ଓ ତାଙ୍କର ବୁଦ୍ଧି ମଧ୍ୟ ତାଙ୍କରି ହିଁ ଗୋଡ଼ ତଳେ ସବୁବେଳେ ସଦା ସର୍ବଦା ତାଙ୍କରି ପାଦ ତଳେ ହିଁ ରହୁଥିଲା ତାଙ୍କ ବୁଦ୍ଧି ଯଦି। ये कौशल्यादि नारी प्रिय, ये सब आचरण पुनीत, सब आचरण पुनीत, पति अनुकूल प्रेम दृढ़, हरिपद कमल विनीत, सियावर रामचंद्र की जय। 188तम दोहा। उनकी कौशल्या आदि प्रिय रानियां सभी पवित्र आचरण वाली थी। ତାଙ୍କର କୌଶଲ୍ୟା ସହିତ ଯେତିକି ରାଣୀ ଥିଲେ ସମସ୍ତେ ପ୍ରିୟ, ସଦା ସର୍ବଦା ପବିତ୍ର ଓ ପବିତ୍ର ଆଚରଣ ବାଲା ଥିଲେ। वे बड़ी विनीत और पति के अनुकूल चलने वाली थी और श्री हरि के चरण कमलों में उनका दृढ़ प्रेम था। ସେ ସଦା ସର୍ବଦା ବିନୀତ ଓ ପତିଙ୍କ ଅନୁକୂଳରେ ଚାଲିଲା ବାଲା ଥିଲେ। ସେ ସଦା ସର୍ବଦା ଶ୍ରୀ ହରିଙ୍କ ଚରଣ କମଳରେ ତାଙ୍କର ଦୃଢ଼ ପ୍ରେମ ଥିଲା। एक बार राजा के मन में बड़ी ग्लानि हुई कि मेरे पुत्र नहीं है। ଥରେ କଣ ହେଇଛି ନା ରାଜାଙ୍କ ମନରେ ବହୁତ ଦୁଃଖ ଜାତ ହେଲା କି ମୋର କେହି ପୁଅ ନାହାନ୍ତି। ଏ କଥା ତାଙ୍କ ମନରେ ବହୁତ ଦୁଃଖ ରହୁଥିଲା। राजा तुरंत ही गुरु के पास घर गए और चरण में प्रणाम कर बहुत विनय की। ରାଜା ତୁରନ୍ତ ତାଙ୍କ ଗୁରୁ କିଏ ଥିଲେ? ବଶିଷ୍ଠ ତାଙ୍କ ଗୁରୁ ଥିଲେ। ବଶିଷ୍ଠଙ୍କ ଘରକୁ ଗଲେ ଓ ତାଙ୍କ ଚରଣରେ ପଡ଼ିକି ତାଙ୍କୁ ନମସ୍କାର କରିକିନା ପ୍ରଣାମ କରିକିନା ବିନୟର ସହିତ ଏଇ କଥା ତାଙ୍କୁ ଜଣେଇଲେ। राजा ने अपना सारा दुख सुख गुरु को सुनाया। गुरु वशिष्ठ जी ने उन्हें बहुत प्रकार से समझाया और कहा, धीरज धरो, तुम्हारे चार पुत्र होंगे। ରାଜା ନିଜର ସବୁ ଦୁଃଖ ସୁଖ ଯାଇକିନା ଗୁରୁଙ୍କୁ କହିଲେ ଓ ଗୁରୁ ବଶିଷ୍ଠ ମଧ୍ୟ ତାଙ୍କୁ ବହୁତ ପ୍ରକାରର ବୁଝାବୁଝି କରିକିନା ତାଙ୍କୁ କହୁଛନ୍ତି କି ତମେ ଶାନ୍ତ ରୁହ, ତମର ଗୋଟେ ନୁହଁ ଚାରିଟା ପୁତ୍ର ଜନ୍ମଗ୍ରହଣ କରିବେ।
जो तीन लोकों में प्रसिद्ध और भक्तों के भय को हरने वाले होंगे। ଯିଏକି ତିନି ଲୋକରେ ପ୍ରସିଦ୍ଧ ଓ ଭକ୍ତମାନଙ୍କର ଭୟକୁ ହରଣ କଲା ବାଲା ହେବେ। वशिष्ठ जी ने श्रृंगी ऋषि को बुलवाया और उनसे शुभ पुत्र कामेष्टि ଯଜ୍ଞ କରାୟା। ବଶିଷ୍ଠ ଋଷି କଣ କଲେ ନା, ତୁରନ୍ତ ଶୃଙ୍ଗ ଋଷିଙ୍କୁ ଡକେଇ ପଠେଇଲେ ଓ ସାଙ୍ଗେ ସାଙ୍ଗେ ସେ ପୁତ୍ର କାମେଷ୍ଟି ଯଜ୍ଞ ଆୟୋଜନ କଲେ। मुनि की भक्ति सहित आहुतियां देने पर अग्निदेव हाथ में चरु अर्थात हविषान्न खीर लिए प्रकट हुए। ମୁନିଙ୍କର ଭକ୍ତି ସହିତ ଆହୁତି ଦେଲା ପରେ ଅଗ୍ନିଦେବ ନିଜେ ଅଗ୍ନିରୁ ବାହାରିକିନା ନିଜ ହାତରେ ଚରୁ ଅର୍ଥାତ୍ ହବିଷାନ୍ନ କ୍ଷୀରି ଧରିକିନା ପ୍ରକଟ ହେଲେ। और दशरथ से बोले, वशिष्ठ ने हृदय में जो कुछ विचारा था तुम्हारा वह सब काम सिद्ध हो गया। ତାପରେ ଦଶରଥଙ୍କୁ କହୁଛନ୍ତି କି ଗୁରୁ ବଶିଷ୍ଠ ଯାହା ତମକୁ ହୃଦୟରେ ବିଚାର କରିଥିଲେ, ତମକୁ ଯାହା କଥା କହିଥିଲେ, ସେ ସବୁ କାମ ତମର ସିଦ୍ଧ ହେଲା। हे राजन, अब तुम जाकर इस हविषान्न अर्थात पायस को जिसको जैसा उचित हो वैसा भाग बनाकर बांट दो। ଏବେ ତମେ ଯାଇକିନା ଏହି ହବିଷାନ୍ନ ଅର୍ଥାତ୍ ପାୟସ ଅର୍ଥାତ୍ କ୍ଷୀରିକୁ ନେଇକିନା ଯାହାକୁ ଯେତିକି ଉଚିତ ଦେବା କଥା ସେତିକି ଭାଗ କରିକିନା ତମେ ଦେଇଦବ। ये तब दृश्य भय पावक सकल सबहि समुझाए, सकल सबहि समुझाए, परमानंद मगन नृप हरसन हृदय समाई सियावर रामचंद्र की जय जय। 189तम दोहा। तदंतर अग्निदेव सारी सभा को समझाकर अंतर्ध्यान हो गए। ତାପରେ ଅଗ୍ନିଦେବ ସବୁ ସଭାକୁ ବୁଝେଇ ବୁଝେଇ କିନା ଅନ୍ତର୍ଧ୍ୟାନ ହେଇଗଲେ। राजा परमानंद में मग्न हो गए, उनके हृदय में हर्ष समाता न था। ରାଜା ପୁରା ପରମ ଆନନ୍ଦ ହେଇଗଲେ ଓ ଏତେ ଖୁସି ହେଇଗଲେ ଯେ ସେ ଖୁସିର ସୀମା ରହିଲା ନାହିଁ। उसी समय राजा ने अपनी प्यारी पत्नियों को बुलाया। कौशल्या आदि सब रानियां वहां चली आए। ସେହି ସମୟ ସାଙ୍ଗେ ସାଙ୍ଗେ ରାଜା କୌଶଲ୍ୟାଦି, ତାଙ୍କର ତିନୋଟି ରାଣୀ ଥିଲେ, ତିନି କୌଶଲ୍ୟା, କୈକେୟୀ, ସୁମିତ୍ରା, ତିନି ଜଣ ରାଣୀକୁ ଡକେଇ ପଠେଇଲେ। राजा ने पायस का आधा भाग कौशल्या को दिया और शेष आधे को दो भाग किया। ରାଜା କଣ କଲେ ନା, ସେଇ କ୍ଷୀରିକୁ ଅଧା ଭାଗ କରିକି କୌଶଲ୍ୟାକୁ ଦେଲେ, ଆଉ ଯୋଉ ଅଧା ଭାଗ ରହିଲା ତାକୁ ଦି ଭାଗ କରିକିନା ତାକୁ ଦି ଭାଗ କରିଦେଲେ। वह उनमें से एक भाग राजा ने कैकेयी को दिया। ତା ଦେହରୁ ଗୋଟେ ଭାଗ କୈକେୟୀକୁ ଦେଲେ। शेष जो बचा रहा उसके फिर दो भाग हुए। ଯାଉ ଯେତିକି ବାକି ରହିଲା ତାକୁ ମଧ୍ୟ ଦି ଭାଗ କରାହେଲା। राजा ने उनको कौशल्या और कैकेयी के हाथ पर रखकर अर्थात उनकी अनुमति लेकर और इस प्रकार उनका मन प्रसन्न करके सुमित्रा को दिया। ଆଉ ଯେତିକି ଗୋଟେ ଭାଗ ରହିଯାଇଥିଲା ସେଇ ଭାଗଟିକୁ କୌଶଲ୍ୟା ଓ କୈକେୟୀଙ୍କ ହାତରେ ରଖିକିନା ତାଙ୍କ ମନ କଥା ଜାଣିକିନା ସେ ସେଇ ଭାଗଟାକୁ ମଧ୍ୟ ସୁମିତ୍ରାକୁ ଦେଇଦେଲେ। ଏହିପରି ଭାବରେ ଜଣଙ୍କର କୌଶଲ୍ୟାଙ୍କର ଗୋଟେ, କୈକେୟୀଙ୍କର ଗୋଟେ, ସୁମିତ୍ରାଙ୍କର ଦୁଇଟି ପୁଅ ହେଲା। କାହିଁକିନା ସୁମିତ୍ରା ଦିଥର ଦିଟା ଭାଗ ଖାଇଥିଲେ କ୍ଷୀରି। इस प्रकार सब स्त्रियां गर्भवती हुई। वे हृदय में बहुत हर्षित हुए, उन्हें बड़ा सुख मिला। ଏହିପରି ଭାବରେ ସବୁ ରାଣୀ ଗର୍ଭବତୀ ହେଲେ ଓ ସେ ବହୁତ ହୃଦୟ ସହିତ ବହୁତ ଖୁସି ହେଲେ ଓ ବହୁତ ଖୁସି ହେଲେ। जिस दिन से श्रीहरि लीला से ही गर्भ में आए तब सब लोकों में सुख और संपत्ति छा गई। ଯେଉଁ ଦିନରୁ ଶ୍ରୀହରି ଭଗବାନ ଲୀଳାର ସହିତ ଗର୍ଭରେ ଧାରଣ କଲେ, ଗର୍ଭରେ ଆସିଲେ, ସେହି ସମୟରୁ ସବୁ ଲୋକରେ ସୁଖ ସମ୍ପତ୍ତି ପୁରା ଛାଇଗଲା। शोभाशील और तेज की खान बनी हुई सब रानियां महल में सुशोभित हुई। ଶୋଭାଶୀଳ ଓ ତେଜର ଖଣି ହେଇଥିବା ସବୁ ରାଣୀ ସବୁ ମହଲରେ ସୁଶୋଭିତ ହେଇକି ରହୁଥିଲେ। इस प्रकार कुछ समय सुखपूर्वक बीता और वह अवसर आ गया जिसमें प्रभु के प्रकट होना था। ଏହିପରି ଭାବରେ କିଛି ଦିନ ସୁଖପୂର୍ବକ ବିତିଗଲା। ତାପରେ ସେହି ଶୁଭ ଘଡ଼ି ଆସିଗଲା ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିକି ରହିଥିଲେ, ପ୍ରଭୁଙ୍କର ପ୍ରକଟ ହେବା ସମୟ। ये जोग लगन ग्रह बार तिथि सकल भये अनुकूल, सकल भये अनुकूल, चररु अचर हर्ष जुत आ राम जन्म सुख मूल सियावर रामचंद्र की जय जय। 190तम दोहा। जोग लग्न ग्रह बार और तिथि सभी अनुकूल हो गए। ଯୋଗ ଲଗ୍ନ ଗ୍ରହ ବାର ସବୁ ଯାକ ଅନୁକୂଳ ଥିଲା। जड़ और चेतन सब हर्ष से भर गए। ଜଡ଼ ଚେତନ ସବୁ, ଜଡ଼ ଚେତନ ସମସ୍ତେ ଖୁସି ହେଇଗଲେ। क्योंकि श्री राम का जन्म सुख का मूल है। କାହିଁକି ନା ସେ ରାମଙ୍କର ଜନ୍ମ ସୁଖ ହଉଛି ଅତ୍ୟନ୍ତ ମୂଳ କଥା। ତ ଆଜିର ବିଷୟ ଏଇଠି ରହିଲା। ଆସନ୍ତା ଅଧ୍ୟାୟରେ ପାଠ କରିବା ଶ୍ରୀରାମଙ୍କର ଜନ୍ମ କଥା, କୋଉ ସମୟରେ ଜନ୍ମଗ୍ରହଣ କରୁଛନ୍ତି, ମାସ, ବାର, ତିଥି କ'ଣ କ'ଣ ଅଛି, ସେ ବିଷୟ ସବୁ ଆମେ ପାଠ କରିବା ଆସନ୍ତା ଅଧ୍ୟାୟରେ। ତ ଆଜିର ବିଷୟଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।